କରୁଛୁ, ଖେଳ କରୁଛୁ, ଖେଳ କରୁଛୁ, ଖେଳ କରୁଛୁ।
ଓ।
ଗରମ ଲାଗୁଥିଲା।
ଏସି ଦେଇକି ଇଏ ଗୋଟେ ୱାନ୍ ମନ୍ଥ ବେବି ବିନା ଏସିରେ ଶୋଉନାହିଁ। ଏ ତୁ ତ ଭାଇକି ଟପି ଦବୁ ବୋଧେ, ହଁ ନା? ହଁ ନା ବାବା, ତୁ ଭାଇକି ଟପି ଦବୁ କି? ହଁ, ହେଲା, ସେ ତା ଭାଇକି ଟପି ଦବ।
ଗରମ ଲାଗୁଥିଲା।
Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସମ୍ ସ୍କୁଲ ପଳେଇଛି ଆଉ ସେ ସ୍କୁଲ ଯାଇସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଏଇଠି ସବୁ ବିସ୍କୁଟ ଯେଉଁ କାଢ଼ିଛି, ତାକୁ ଟିକେ ଏବେ ଚାହାର ଖାଇବା କିଛି ଆଉ କିଛି ରଖିଦେବି। ତ ଚାଲନ୍ତୁ, ଚାହାଟା ପିଇ ସାରିଲା ପରେ ସକାଳର ମର୍ଣ୍ଣିଂ ଷ୍ଟାର୍ଟ ହେବ। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ସକାଳୁ ସକାଳୁ ମମି ଡାଡ଼ି ଏଠି ବସିଛନ୍ତି। ଦେଖନ୍ତୁ, ଏଠି ସବୁ ବହୁତ ସାରା ପରିବା ସବୁ ମେଲା ହେଇକି ରଖାହେଇଛି। ଆଉ ଏସବୁ ପରିବା ମୋ ପିଉସୀଙ୍କ ଘର ପାଖରୁ ଆସିଛି। ଡାଡ଼ି ମମି କାଲି ଯାଇଥିଲେ। ତ ଏବେ ତ ଭିଡ଼ିଓ ଗୁଡ଼ା ଟିକେ ଲେଟ୍ ଏଡ଼ିଟିଂ ହେଉଛି। ତ ଏସବୁ ତାଙ୍କର ମାନେ ବାଡ଼ି ଜିନିଷ ସବୁ ପାଳ ହୁଏ, ବାଡ଼ି ଜିନିଷ ସବୁ। ଏଠି ଦେଖନ୍ତୁ, ଆଳୁ, ପପିଆ, ଏଠି ପୋଇ ଶାଗ, ବାଇଗଣ। ଏପଟେ ଦେଖନ୍ତୁ ଶୁଖିଲା ଲଙ୍କା, ଲଙ୍କା ବି କିଛି ତୋଳା ହେଇଥିଲା। ପରିବା ଭିତରେ କୁନ୍ଦୁରି, ଭେଣ୍ଡି, ଏମିତି ବହୁତ ସାରା ପରିବା ଆଣିଛନ୍ତି। ଶାଗ ଆଣିଛନ୍ତି, ବୋଇତାଳୁ ଆଣିଛନ୍ତି, କଖାରୁ ଯେଉଁଟା। ଏସବୁ ଦେଖନ୍ତୁ ଶାଗ। ତ ବହୁତ ସାରା ଜିନିଷ ତାଙ୍କ ବାଡ଼ି ଘର ଯେହେତୁ ହେଇଛି, ତ ଯେତିକି ଯାହା ପାରିଛନ୍ତି, ବାଇକ୍ରେ ସେମାନେ ତ ଯାଇଥିଲେ, ବ୍ୟାଗ୍ରେ ଯେତିକି ଯାହା ଧରିଛି ସବୁ ନେଇକି ଆସିଛନ୍ତି। ତ କାଲି ରାତିରେ ଏମିତି ସବୁ ପଡ଼ିଥିଲା, ମୁଁ ଆଜି ସକାଳେ ସବୁ ଦେଖିଲି। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ବେବିକୁ ନେଇକି ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ, ଯେଉଁଠିକି ମୋ ବେବିର ୱେଟ୍ ମପାଯିବ। ଯେହେତୁ ୱାନ୍ ମନ୍ଥ ହେଇଗଲାଣି ବେବିର, ତ ବେବିର ଗ୍ରୋଥ୍ ହେଉଛି କି ନାହିଁ ମୋ ନିଜର ୱେଟ୍ ମପାଯିବ। ତା ସହିତ ବିପି ଚେକଅପ୍ ହେବ, ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ମୁଁ ଖାଉଛି କି ନାହିଁ। ତ ଏଇସବୁ ପାଇଁ ମୁଁ ଅଙ୍ଗନବାଡ଼ିକି ବାହାରିଛି ଆଉ ଡାଡ଼ି ଆମକୁ ନେଇକି ଯାଉଛନ୍ତି। ପାଖରେ ତ, ବଟ୍ ବେବିକୁ ନେଇକି ଚାଲିକି ଯାଇ ହେବନି।
କାହିଁକି, କାହିଁକି ଛୁଆ କାଇଁ, କାଇଁ ଛୁଆ କାଇଁ? ହେଇ ତ ବାବାରେ ହାଇ, ବାବାରେ ହାଇ, ବାବାରେ ହାଇ। ଆଉ ଛୁଇବ, ଆଉ ଛୁଇବ, ଛୁଇବ। ହେଇ ତ, ହେଇ ତ ଛୁଆ। ଖାଲି କାନ୍ଦ। ବାହାଲ ମାଛ ନା, ବଢ଼ିଆ ମାଛ। ଏଇ ମାଛଟା ଭଲ ଟେଷ୍ଟ ଲାଗେ ଯେ ଲାଲ ଲାଲ ଦେଖାଯାଏ ଟିକେ।
ତ ଏଇ ମାଛଟା ମୋ ସାନ ଭଉଣୀ ଦେଇଛି ତା ଗାଡ଼ିଆରୁ ଧରିକି। ବାହାଲ ମାଛ ଏଇଟା ଆଜି ରନ୍ଧାଯିବ। ତ ଏଇଠି ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଯାଇଛି। ତା ସହିତ ପାଚିଲା ଆମ୍ବ କିଛି କଟା ହେଇଛି, ଭାତ, ମାଛ ତରକାରୀ, ତା ସହିତ ପାଚିଲା ଆମ୍ବ। ତ ଏମିତିକି ଆଜି ଲଞ୍ଚ ଆଇଟମ୍। ଆଉ କିଛି ମାଛ ଭଜା ହେଉଛି, ପେଟି ପିସ୍, ଯେଉଁଟାକି ସମ୍ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ତ ଚାଲନ୍ତୁ, ସେମାନେ ଖାଇବା ପାଇଁ ବସିଲେଣି। ତ ଖିଆଖୁଇ କାମ ସାରୁ, ଖାଇସାରିଲା ପରେ ମାନେ ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇ, କ'ଣ କରୁଛୁ? କାହିଁ ସେ ଗୀତ ଗୁଡ଼ା ଏତେ ଜୋରେ ବଜଉଛୁ? ସେଇ ପାଲା କର।
ଆଜି ୟେଲୋ ୟେଲୋ ମ୍ୟାଚିଂ କରିକି ପିନ୍ଧିଛେ। ମୁଁ ତୁ ସତ ମନେ ହେଲା କହୁଛୁ, ମୁଁ ଏକଲା ବସିକି ଡିଜେ ବଜଉଛୁ, ଟିକେ ଚାଲ ମୋ ସାଙ୍ଗରେ ବଜେଇବୁ ବୋଲି ଯାଉନି। ସେତେବେଳେ ହେଲାଣି କହୁଛୁ, ମୁଁ କମ୍ପ୍ୟୁଟର ଚଲାଉଛୁ ଏକଲା ବସିକି, ଯାଉନି। କିସ କରିବି?
ତତେ ଅନେଇଛି ତ କଥା କଣ?
ସେତେ ମୁଣୁ ହେଲାଣି କହୁଛୁ, ଯାଇ ତ ଯାଉନୁ କାହିଁକି?
ଏଇ ତ।
ତ ଯେହେତୁ ବେବିର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ କିଛି ଟଏଜ୍ ରଖି ଏଠି ଫଟୋ ସୁଟ୍ କରିଦେଲୁ। ତ ଏଠି କିଛି ଆୟୁର୍ବେଦିକ ମେଡ଼ିସିନ ରଖିଛି ମୁଁ ତାକୁ ସଜାଡ଼ିକି।
ବେବି 21 ପରେ ବହୁତ କାନ୍ଦୁଥିଲା, ତ ତା ପାଇଁ ଏଠି ବାପୁନ ଯାଇକି କିଛି ଆୟୁର୍ବେଦିକ ମେଡ଼ିସିନ ଆଣିଥିଲେ, ଟ୍ୟାବଲେଟ୍ ଆଣିଥିଲେ, ତା ସହିତ ଏଗୁଡ଼ା ମିଶା ହେଇକି ଦିଆଯିବ ବୋଲି। ତ ମୁଁ ତ 1 ମନ୍ଥ ହେଇଗଲା ଦେବି ଏବେ, କାହିଁକିନା ସେ କହିଥିଲେ 21 ପର ପାଖରୁ, ମାନେ ଜନ୍ମ ଶିଶୁ ହିଁ ଖାଉଛନ୍ତି ଏଗୁଡ଼ା। ଏଠି ଅଛି କଞ୍ଚା ହଳଦୀ, ଆମ୍ବ ଅଦା, ଅଳେଇ, ପାନମଧୁରୀ, ଜୁଆଣି, ରକ୍ତଚନ୍ଦନ, ଏମିତି ବହୁତ ସାରା ଜିନିଷ ଯେଉଁଟାକି ମୁଁ ଅଧାର ନାଁ ବି ଜାଣିନି। ତ ଗୋଲମରିଚ, ତା ସହିତ ମହୁ, ଏମିତି ବହୁତ ସାରା ଜିନିଷ ଥିଲା। ତ ତା ସହିତ ଟ୍ୟାବଲେଟ୍ ଥିଲା, ତ ତାକୁ ମିଶେଇକି ଆଡ଼୍ କରିକି ଦିଆଯିବ 10 ଠୋପା ଲେଖାଏଁ। ତ ଏମିତି କିଛି ଥିଲା ମେଡ଼ିସିନ। ମୁଁ ତ 21 ପର ପାଖରୁ ଦେଇନାହିଁ, ତ ଏବେ 1 ମନ୍ଥ ହେଇଗଲାଣି, ଭାବିଛି ଦେବି। ଏଠି ପାନମଧୁରୀ ଆଉ କ'ଣ ସବୁ ମିଶେଇକି ତାକୁ ପାଣି କରାହେଇକି ରଖାହେଇଛି। ତ ମୋ ଶାଶୁ ମା କହିଥିଲେ, ତ ସେଇ ଆଡ୍ରେସ୍ରେ ଆମେ ଯାଇକି ନେଇକି ଆସିଥିଲୁ। ତ ଏଇଟା ହେଉଛି ଅଳେଇ। ଏସବୁ ମା କ୍ଷୀର ସହିତ ମିଶା ହେଇକି ହିଁ ଦିଆଯିବ। ଦେଖାଯାଉ କ'ଣ ହେଉଛି। ତ ବହୁତ ଦିନ ହେଲାଣି ଛାତକୁ ଆସିନଥିଲି, ତ ଛାତ ଉପରକୁ ଆସିଲି ଟିକେ ବୁଲିବାକୁ। ତ ଲୁଗାପଟା ବି କିଛି ନିଆ ହେଇଛି ଆଉ କିଛି ପଡ଼ିଛି। ଏଠି ବାପ ପୁଅଙ୍କର ଜୋରଦାର କ୍ରିକେଟ ଖେଳ ଚାଲିଛି ଆଉ ଆମ ବୀରା ବେବି ଏଠି ବୁଲୁଛନ୍ତି। ଏଇଟା କେଉଁ ଦିନ ଭିଡ଼ିଓଟା ସୁଟ୍ କରିଥିଲି ମନେ ନାହିଁ। ତ ଏଠି ବୀରା ଆସିଥିଲା, ତ ସିଏ ବି ବୁଲୁଛି ମୋ ସହିତ।
ଅନା ତ ବୀରା, କ'ଣ କରୁଛୁ? ଫୁଲ ଦେଖୁଛୁ? ଫୁଲ ଦେଖୁଛୁ? ଇସ୍, ଥାଉ, ତୁଳନା ତୁଳନା।
ନା ନା, ଆଉ ଗୋଟେ ବଲ୍ ଏବେ ଦେଲା ନା, 6 ଗଲା, ଏଇଟା 5 ଦେଲା, 11 ରନ୍ ହେଲା ତିନିଟା ବଲ୍।
ଥାଉ, ବଲ୍ ଫାଟିଯିବ, ପଳେଇଆ।
ଚାରିଟା ବଲ୍ 13 ରନ୍ ଅଛି।
କ'ଣ ଦେଖୁଛୁ? ଗଛରେ ପାଣି ଦବା, ଫୁଲ ଗଛରେ ପାଣି ଦବା। ହଉ। ସେଟା ବାଇଗଣ ଗଛ। ମାନେ କ'ଣ ହଉଛନ୍ତି, ଏମିତି ହଉଛନ୍ତି। ସେଟା ଫୁଲ, ସଦାବିହାରୀ ଫୁଲ ହେଲା। ସେଟା ବି ସଦାବିହାରୀ ଫୁଲ।
ତ ଏଇଟା ବୋଧେ ମୁଁ ରଜ ଟାଇମ୍ର ଭିଡ଼ିଓଟା ସୁଟ୍ କରିଥିଲି, ସେଇ ପାଇଁ ଚାରିଆଡ଼େ ଗୀତ ବାଜୁଛି ବି।
ଭାଇ ବୋଲିଂ କରିବ ଏବେ ପାପା।
ବହୁତ ଜୋରରେ। ବୀରା ଆସିଥିଲା।
ସେ ହାଣ୍ଡି ଦିଟା ଭାଙ୍ଗିଯିବ। ପଳିଆ ପଳିଆ ପଳିଆ, ବୋଲ ଫଟିବ।
ତ ଏଇଠି କିଛି ମକାକୁ କାଢ଼ିକି ରଖିଲି, ଡାଡି ମାର୍କେଟରୁ ଆଣିଥିଲେ। ତ ଏବେ ରାତିରେ ଏଇ ଭିଡ଼ିଓଟା ମୁଁ କରୁଥିଲି, ତ ମୁଁ କରୁନାହିଁ, ସମ୍ କରୁଛି। ଆଉ ଆଜି ମୋର ବାର୍ଥଡ଼େ ଥିଲା ବୋଧେ, ତ ବେବି ପାଇଁ ତ କୁଆଡ଼େ ଯାଇ ହେଉନି କି କିଛି କରି ହେଉନାହିଁ, ଯେହେତୁ ବେବି ବହୁତ ଛୋଟ ଅଛି। ତ ବାପୁନ ଆଜି ନିଜ ହାତରେ ମୋ ପାଇଁ ବନେଇଛନ୍ତି ଆଳୁ କଷା, ତା ସହିତ ପୁରୀ।
ତ ଏଠି ହେଇଯାଇଛି ଆଳୁ କଷା, ଏଠି ପୁରୀ ହବା ଚାଲିଛି, ଅଟା ପୁରୀ।
ଜନ୍ମଦିନ ପାଇଁ।
ମୋ ମାମା ଜନ୍ମଦିନ ଆଜି ଏଠି କରୁଛନ୍ତି।
ତ ମୁଁ ଯେତେବେଳେ କହିଲି, ନା ନା, ମୁଁ ପୁରି ଆଳୁ କଷା ଖାଇବିନି, ମୋର ଖାଇବା ପାଇଁ ଇଚ୍ଛା ନାହିଁ, ତ ବାପ ପୁଅ କହିଲେ, ତମେ ନ ଖାଅ, ତମ ଜନ୍ମଦିନ ନାଁରେ ଆମେ କରିକି ଆଜି ଖାଇବୁ, ଆମର ଇଚ୍ଛା ହେଇଛି ମାନେ ଆମେ ଖାଇବୁ। ମାନେ ହଉ ଠିକ୍ ଅଛି, ତମେ ନିଜେ କର। ମମି ତାଙ୍କୁ ହେଲ୍ପ କରୁଛନ୍ତି। ଏମିତି ତ ମୁଁ ବେବିକି ଧରିକି ରହୁଛି, ମାନେ ଜମା ବି ସନ୍ଧ୍ୟା ବେଳକୁ କିଚେନକୁ ଆସିପାରୁନି। ତ ଆଜି ସେମାନେ ତାଙ୍କୁ ନିଜେ ନିଜେ ବନେଇଲେ, କହିଲେ ତମର କିଚେନକୁ ଆସିବା ଦରକାର ନାହିଁ, ଆମେ କରିକି ତୁମକୁ ଖୁଆଇବୁ ଆଜି। ମୁଁ କହିଲି ହଉ ଠିକ୍ ଅଛି, କର ଆଉ।
ଦେଖ ଦେଖ, ଟେମ୍ପଟିଂ ଓଟ୍ସ ଆଳୁ କଷା।
ଇସ୍, କ'ଣ କଲା ସେ।
ଆଉ ଏଇଠି ଅଛି ଆମର ନୀଳଗିରି ମିଠା, ଯେଉଁଟାକି ଏଇଟା ନୁହେଁ, ଏଇଟା କାଲାଜାମ। ଏଇଠି ଅଛି ନୀଳଗିରି ମିଠା, ଯେଉଁଟାକି ମୋ ସାନ ଭଉଣୀ ମୋ ପାଇଁ ଦେଇଥିଲା। ତ ଏଇଭଳିଆ 4-5ଟା ପ୍ୟାକେଟ୍ ସେ ଆଣିଥିଲା। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ସାଇଜ୍ର ମିଠା। ତ ତାକୁ ବି କାଢ଼ିବା ଖାଇବା ପାଇଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଏବେ ଏଇ ବଡ଼ ସାଇଜ୍ର ମିଠାକୁ ମୁଁ ଏନ୍ଜୟ କରିବି। ଜମା ବି ଗୋଟେ ଖାଇ ହେବନି, ଫାଳେ ଖାଇବି।